ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନ ଦେବକୀଂ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜ ରେ ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ଭଜ ରେ ଭଜ ରେ ଭଜ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ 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 ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଆଜି ଷଣ୍ଢାସୁର ଆସି ପହଞ୍ଚିଗଲେ ବୃନ୍ଦାବନରେ। ଷଣ୍ଢ ରୂପ ଧରି ଅପେକ୍ଷା କରି ରହିଛନ୍ତି କେତେବେଳେ ସେ କହ୍ନେଇ ଆସିବ ଆଉ ଷଣ୍ଢ ରୂପରେ ତାଙ୍କ ଶୃଙ୍ଗରେ ତାକୁ କଚାଡ଼ି କଚାଡ଼ି ମାରିବେ। ଏପଟେ ନନ୍ଦରାଜା ବିଚାର କରୁଛନ୍ତି, ସମସ୍ତ ଗୋପାଳମାନଙ୍କୁ ନେଇ ବିଚାର କରୁଛନ୍ତି, ହେ ଗୋପାଳମାନେ, ଯେଉଁମାନେ ଅଧର୍ମ କରନ୍ତି ସେମାନେ ନିଶ୍ଚୟ ବିନାଶ ଲଭନ୍ତି। କାହିଁକିନା ଯେଉଁମାନେ ଅଧର୍ମ କରିଛନ୍ତି ସେମାନେ କେହି ବି ଶାନ୍ତିରେ ରହିନାହାନ୍ତି। ଅଧର୍ମ କଲେ ନିଶ୍ଚିତ ତାର ବିନାଶ ହେବ, ନିଶ୍ଚିତ ନର୍କରେ ବାସ କରିବ। ତେଣୁ ଗୋପାଳମାନେ କହୁଛନ୍ତି, ହେ ନନ୍ଦରାଜା, ଯେପର୍ଯ୍ୟନ୍ତ ଆମ କାହ୍ନୁ ଅଛି, ଯେପର୍ଯ୍ୟନ୍ତ ବଳରାମ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଗୋପପୁରରେ କିଛି ବି ହେବନି, କିଛି ବି ଅସୁବିଧା ହେବନି। କାହିଁକି ନା ଆମ କହ୍ନେଇ ହେଉଛି ଆମର ବଳ। ଆମେ ଜାଣିଛୁ ଯେତେ ବିପଦ ଆସୁଛି ଏ ଗୋପପୁରକୁ, କିନ୍ତୁ କହ୍ନେଇ ତାକୁ ଅବିଳମ୍ବେ ସମାଧାନ କରିଦେଉଛି। ଏତେ ଏତେ ବଡ଼ ରାକ୍ଷସ ଆସିଛନ୍ତି, ସମସ୍ତଙ୍କୁ ବିନାଶ କରିଦେଇଛନ୍ତି। ତେଣୁ ଆମ କହ୍ନେଇଙ୍କ ଉପରେ ଚକ୍ରଧରଙ୍କର ଆଶୀର୍ବାଦ ଅଛି, ନାରାୟଣଙ୍କର ଆଶୀର୍ବାଦ ଅଛି। ନାରାୟଣ ସଦାସର୍ବଦା ତା ଭିତରେ ରହିଛନ୍ତି, ନାରାୟଣ ସଦାସର୍ବଦା ତା ପାଖେ ପାଖେ ରହିଛନ୍ତି। ତେଣୁ ସେଇଥିପାଇଁ ଆମର କାହାକୁ ଭୟ ନାହିଁ। ତେଣୁ ନନ୍ଦରାଜାକୁ ଯେତେବେଳେ କହୁଛନ୍ତି ଗୋପାଳମାନେ, ସେତେବେଳେ ନନ୍ଦରାଜା ଖୁସି ହେଇଯାଇଛନ୍ତି। ଆଉ ନନ୍ଦରାଜା କହୁଛନ୍ତି, ଗୋପାଳେ ବୋଇଲେ ଯେବେ ଅଛି ପୁତ୍ର ଗୋଟି, ସେଇ ଥିଲେ ତୋତେ କେବେ ନାଇଟି ଅରିଷ୍ଟି। ଗୋପାଳଙ୍କ ବଚନରେ ନନ୍ଦ ହର୍ଷ ହେଲେ, ଗୋବିନ୍ଦ ଆସିଣ ତାଙ୍କ ସନ୍ନିଧେ ମିଳିଲେ।
ଗୋବିନ୍ଦ ଆସିଣ ତାଙ୍କ ସନ୍ନିଧେ ମିଳିଲେ। ଗୋବିନ୍ଦ ଆସିଣ ତାଙ୍କ ସନ୍ନିଧେ ମିଳିଲେ।
ନନ୍ଦ ରାଜା ଗୋଗୋଷ୍ଠକୁ ବେଗେ ସଜ ହୋଇ, ଦୁଣୀମାନଙ୍କୁ ସେହି ସଜ ଯେ କରଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସମସ୍ତ ଗୋପାଳମାନେ ନିଜ ନିଜ ଗାଈକୁ ଦୁହିଁ ସାରିବା ପରେ କ୍ଷୀରମାନ ସବୁ ଅଜାଡ଼ି ଦେଉଛନ୍ତି, କଂସ ରାଜାଙ୍କ ନିକଟକୁ ନେବେ। ତେଣୁ ଗାଈ ଦୁହିଁ ବାଛୁରୀମାନଙ୍କୁ ଫିଟେଇ ଦେଉଛନ୍ତି। ଆଉ କହ୍ନେଇ ସମସ୍ତ ଗୋପବାଳକମାନଙ୍କୁ ଡାକୁଛନ୍ତି, ହେ ଗୋପବାଳକମାନେ ଆସ, ଆମେ ଯିବା ବୃନ୍ଦାବନକୁ ଯିବା, ବାଛୁରୀ ଚରେଇବାକୁ ଯିବା। ତେଣୁ ସମସ୍ତ ଗୋପବାଳକ ଆଜି ମେଳ ହେଇଗଲେଣି, ଏଥର ବୃନ୍ଦାବନକୁ ଯିବେ ବାଛୁରୀ ଚରେଇବା ପାଇଁ। ଏମନ୍ତ ଗୋଷ୍ଠରେ ସେଇ ମିଳି ଗୋପରାୟ, ଶ୍ରୀକୃଷ୍ଣ ବିଜୟ କଲେ ଏମନ୍ତ ସମୟ।
ଶ୍ରୀକୃଷ୍ଣ ବିଜୟ କଲେ ଏମନ୍ତ ସମୟ, ଶ୍ରୀକୃଷ୍ଣ ବିଜୟ କଲେ ଏମନ୍ତ ସମୟ।
ଗୋଗୋଷ୍ଠରେ ପରବେଶ ହେଲେ ବେଗେ ଯାଇ, ଦେଖି କରି କହନ୍ତି ଯେ ପ୍ରଭୁ ଯଦୁ ସାଇଁ।
ଦେଖି କରି କହନ୍ତି ଯେ ପ୍ରଭୁ ଯଦୁ ସ୍ୱାଇଁ, ଦେଖି କରି କହନ୍ତି ଯେ ପ୍ରଭୁ ଯଦୁ ସ୍ୱାଇଁ।
ପଦ୍ମରୁ ଅଧିକ ଗାଈ ଅଟଇ ଆମ୍ଭର, ସହସ୍ରେ କର ଖୁଆଳ ଅଛନ୍ତି ଗୋଷ୍ଠର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଏ ପିତା ଶୀଘ୍ର ଶୀଘ୍ର ଦୁହ ତୁମ୍ଭେ ଗାଈ, ପୁଣି ସେ ଗାଈ ଦୁହିଣ ବସା ଦେଲେ ଫେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋଗୋଷ୍ଠରେ ପଦ୍ମରୁ ଅଧିକ ଗାଈ, ସମସ୍ତଙ୍କୁ ଦୁହିବା ପାଇଁ ସମସ୍ତେ ଆଜି ଗାଈ ଦୁହୁଁଛନ୍ତି, ଗୋଟିଏ ଗୋଟିଏ କରି ଗାଈ ଦୁହୁଁଛନ୍ତି, ବାଛୁରୀମାନଙ୍କୁ ଫିଟେଇ ଦେଉଛନ୍ତି। ତେଣୁ କହ୍ନେଇ କହୁଛନ୍ତି, ପିତା ଶୀଘ୍ର ଶୀଘ୍ର ଗାଈ ଦୁହିଁ ଦିଅ, ଆମେ ପୁରା ବାଛୁରୀମାନଙ୍କୁ ନେଇ ବନକୁ ଯିବୁ। ତେଣୁ ସମସ୍ତେ ଗୋପାଳମାନେ ଆଜି ଗାଈ ଦୁହୁଁ ଦେଉଛନ୍ତି ଏବଂ ବାଛୁରୀମାନଙ୍କୁ ଅଡ଼େଇ ଦେଉଛନ୍ତି। କହ୍ନେଇ ବାଛୁରୀମାନଙ୍କୁ ନେଇ ସମସ୍ତ ଗୋପବାଳକମାନେ ବୃନ୍ଦାବନ ଅଭିମୁଖେ ଯିବାକୁ ତତ୍ପର ହେଉଛନ୍ତି। ଦହନ ଶେଷ ହୁଅନ୍ତେ ବସା ଅଡ଼ାଇଲେ, ସେମାନଙ୍କୁ ଘେନି ହରି ବନେ ପ୍ରବେଶିଲେ।
ସେମାନଙ୍କୁ ଘେନି ହରି ବନେ ପ୍ରବେଶିଲେ, ସେମାନଙ୍କୁ ଘେନି ହରି ବନେ ପ୍ରବେଶିଲେ।
ଷଣ୍ଢାସୁର ଦୈତ୍ୟ ଯେ ବନେ ଅଛି ଶୋଇ, ମନେ ମନେ ବିଚାରନ୍ତି ପ୍ରଭୁ ଭାବ ଗ୍ରାହୀ। ଭାବିଲେ କଂସ ଏହାକୁ ଦେଇଛି ପଠାଇ, ଅରଣ୍ୟରେ ଶୋଇ ଅଛି ଷଣ୍ଢ ରୂପ ହୋଇ।
ଅରଣ୍ୟରେ ଶୋଇଅଛି ଷଣ୍ଢ ରୂପ ହୋଇ, ଅରଣ୍ୟରେ ଶୋଇଅଛି ଷଣ୍ଢ ରୂପ ହୋଇ।
ବନକୁ ବାଛୁରୀ ନେଇ ଯାଉଛନ୍ତି, ଗୋପବାଳକମାନେ ନାଚି ନାଚି ଯାଉଛନ୍ତି, ଆନନ୍ଦ ଗଦଗଦ ହେଇ ଖେମଟା ଗୀତ ଗାଉଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ପାଞ୍ଚଣ ଧରିଛନ୍ତି, ଗୋପବାଳକମାନେ ଲଉଡ଼ି ଖେଳି ଖେଳି ଯାଉଛନ୍ତି। ଆଉ ସମସ୍ତେ କହ୍ନେଇକି କହୁଛନ୍ତି, ହେ କହ୍ନେଇ ତମେ ନାଚ, ତମର ନାଚ ଦେଖିବା ପାଇଁ ଆମେ କେତେ ବ୍ୟାକୁଳରେ ରହିଛୁ, ତେଣୁ ନାଚ। ତେଣୁ ଆଜି ସମସ୍ତ ଗୋପାଳମାନଙ୍କ ସହିତ କହ୍ନେଇ ନାଚୁଛନ୍ତି। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ବୃନ୍ଦାବନେ କେଡ଼େ ଶୋଭା ଦିଶିବ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ନାଚି ନାଚି ଯାଉଛନ୍ତି ଗୋପବାଳକଙ୍କ ସହ, ଗୋପବାଳକଙ୍କ ସହ କହ୍ନେଇ, ରାମ କହ୍ନେଇ ଆଜି ନାଚି ନାଚି ଯାଉଛନ୍ତି।
ନାଚ ଗୋବିନ୍ଦ ରାମ ଗୋବିନ୍ଦ।
ଆହା, କି ବିଚିତ୍ର ଦୃଶ୍ୟ!
ନାଚ ଗୋବିନ୍ଦ। ଗୋବିନ୍ଦ।
ବୃନ୍ଦାବନ ଆଜି ଆନନ୍ଦିତ ହେଉଛି। ମୋ କୋଳରେ ପ୍ରଭୁ ଆଜି ତ୍ରିଭଙ୍ଗୀ ଛନ୍ଦରେ ନାଚୁଛନ୍ତି, ଆଜି ଖେମଟା ଗୀତ ଗାଉଛନ୍ତି। ତେଣୁ ଆଜି କେଡ଼େ ଆନନ୍ଦ ଲାଗୁଛି। ଯମୁନା କୁଳୁକୁଳୁ ହେଇ ବହି ଯାଉଛି, କିନ୍ତୁ ପ୍ରଭୁଙ୍କ ନାଚରେ ସେ ମଧ୍ୟ ଆଜି ଆତ୍ମବିଭୋର ହେଇ ନାଚୁଛି। ତେଣୁ ଆଜି ସମସ୍ତେ ଜୀବ ଜଗତ ସମସ୍ତେ ଆଜି ପ୍ରଭୁଙ୍କ ତାଳରେ ନାଚୁଛନ୍ତି। କିନ୍ତୁ ସବୁଦିନ ପରି ଆଜି ବଂଶୀ ସ୍ୱନରେ, ସେ ଯେଉଁ ବଂଶୀ ସ୍ୱନ ଧରିଛନ୍ତି, ସେ ବଂଶୀ ବେଳେବେଳେ ବଜେଇ ଦେଉଛନ୍ତି। ଆଉ ସମସ୍ତ ଗୋପାଳମାନେ, ସମସ୍ତ ଗୋପବାଳକମାନେ ନାଚି ନାଚି ଆନନ୍ଦ ବିଭୋର ହେଇଯାଉଛନ୍ତି। ଜି ବୃନ୍ଦାବନେ ଆଜି କେଡ଼େ ଶୋଭା ଦିଶିବ, ବୃନ୍ଦାବନେ ଆଜି କେଡ଼େ ଶୋଭା ଦିଶିବ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚି ନାଚି ଯିବା ସମୟରେ ପ୍ରଭୁ ଲକ୍ଷ୍ୟ କଲେ ଯେ ଗୋଟିଏ ଏତେ ବଡ଼ ଷଣ୍ଢଟିଏ ଶୋଇଛି। ସେଇ ବୃନ୍ଦାବନ ମଧ୍ୟରେ ଗୋଟିଏ ଷଣ୍ଢ ଶୋଇଛି। ତେଣୁ ପ୍ରଭୁ ଧ୍ୟାନ ବଳରେ ଜାଣିଗଲେ, ଓହୋ, ଷଣ୍ଢାସୁର ଆସି ସାରିଲାଣି ମୋତେ ମାରିବା ପାଇଁ, ଏବେ ଆସି ବୃନ୍ଦାବନରେ ଲୁଚିକି ରହିଛି। ଠିକ୍ ଅଛି, ଆଜି ଏ ଗୋପ ବାଳକମାନେ ଏ ଷଣ୍ଢାସୁରର ମୃତ୍ୟୁକୁ ଦେଖିବେ। ତେଣୁ ଷଣ୍ଢାସୁର ପାଖରେ ଯାଇ ପହଞ୍ଚିଗଲେ। ଷଣ୍ଢାସୁର ପାଖରେ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ଦେଖିଲ ଦେଖିଲ, ଏତେ ବଡ଼ ଷଣ୍ଢଟା, ଆମେ ତ ଆଗରୁ କେବେ ଏ ଷଣ୍ଢଟାକୁ ଦେଖିନଥିଲେ। ପିଲାମାନେ କହୁଛନ୍ତି, କହ୍ନେଇ, ସତ କଥା ତ, ଏତେ ବଡ଼ ଷଣ୍ଢଟା ଆମେ ତ କେବେ ଦେଖିନଥିଲେ, ଇଏ କେଉଁଠୁ ଆସିଲା? ତେଣୁ କହ୍ନେଇ କହୁଛି, ତମେମାନେ ଡରୁଛ କି? ଜମା ବି ଡରନି, ଇଏ ଷଣ୍ଢଟା ବୋଧେ ଆଉ କେଉଁ ଜାଗାରୁ ପଳେଇ ଆସିଛି, ଇଏ ବୋଧେ ମଥୁରାର ଷଣ୍ଢ ହେଇଥିବ କି କ'ଣ। ମଥୁରାର ଷଣ୍ଢ ଯମୁନା ପାର ହେଇ ବୋଧେ ଆଜି ଏଠିକି ଚାଲି ଆସିଛି। ତେଣୁ ତମେମାନେ ଜମା ବି ଭୟ କରନା। ତେଣୁ ସମସ୍ତ ଗୋପାଳମାନେ କୃଷ୍ଣଙ୍କର କଥାକୁ ମାନି ଯେଝା ଯେଝା ବାଛୁରୀକି ଧରି ବନ ଭିତରକୁ ଅଡ଼େଇ ଦେଲେ। ତେଣୁ ଆଜି ଲଉଡ଼ି ଖେଳୁଛନ୍ତି, ବାଛୁରୀମାନଙ୍କୁ ଛାଡ଼ି ଦେଇଛନ୍ତି, ସମସ୍ତ ଗୋପବାଳକମାନେ ଖେଳୁଛନ୍ତି। କିଏ ଖେଳୁଛି ଧୂଳି ଭାତ ତୁଣ ରାନ୍ଧୁଛି, କିଏ ବାଲିରେ ଗଡ଼ି ଯାଉଛି, କିଏ ଯମୁନା ଜଳରେ ଯାଇ ଗାଧେଇ ଆସୁଛି। ତେଣୁ କେତେ ପ୍ରକାରର ଖେଳ ଖେଳୁଛନ୍ତି। ଆଉ କେହି କେହି ସେଇ ବୃନ୍ଦାବନ ଭିତରେ ପଶି ତୋଳି ଆଣୁଛନ୍ତି ପାଚିଲା ଫଳ, କେହି କେହି କୋଳି ତୋଳି ଆଣୁଛନ୍ତି। ତେଣୁ କୋଳି ଆଣି ତୋଳି କହ୍ନେଇକି ଦେଉଛନ୍ତି, କହ୍ନେଇ, ଏଇ କୋଳିଟି ବହୁତ ସୁନ୍ଦର ମିଠା ଲାଗୁଛି। ତେଣୁ କହ୍ନେଇକି ଦେଇ ଦେଉଛନ୍ତି, କହ୍ନେଇ ଖାଉଛନ୍ତି। ଆହା, ସତରେ କି ବିଚିତ୍ର ଦୃଶ୍ୟ! ଅପେକ୍ଷା କରିଛନ୍ତି 33 କୋଟି ଦେବଗଣ ମାନେ ସେ ଦୃଶ୍ୟକୁ ଲକ୍ଷ୍ୟ କରୁଛନ୍ତି ଆଉ ଦେଖି ସମସ୍ତଙ୍କର ଜୀବନ ଧନ୍ୟ ହେଇଯାଉଛି। ଅରଣ୍ୟରେ ଶୋଇଅଛି ଷଣ୍ଢ ରୂପ ହୋଇ, ଏଇ କ୍ଷଣି ଏହାକୁ ମାରିବଇ ମୁଇଁ, ଏବେ ମାରିବଇ ମୁଇଁ। ଗୋପାଳ ପୁଏ ଦେଖିଲେ କହିବେ ଯାଇ, ଏଇ କ୍ଷଣି ଏହାକୁ ମାରିବଟି ମୁଇଁ, ଏଇ ମାରିବଇ ମୁଇଁ।
ଏବେ ମାରିବଇ ମୁହିଁ, ଏବେ ମାରିବଇ ମୁହିଁ।
ତେଣୁ ଦେଖିଲେ ଷଣ୍ଢାସୁର ଏମିତି ଭାବରେ ଶୋଇଛନ୍ତି, ଦୀର୍ଘକାୟ ହେଇ ଶୋଇଛନ୍ତି ଷଣ୍ଢାସୁର। ପ୍ରଭୁ କହିଲେ, ଓହୋ, କଂସ ରାଜା ତାହେଲେ ଆକୁ ପଠେଇ ଦେଇଛି ମୋତେ ମାରିବା ପାଇଁ। ଠିକ୍ ଅଛି, ଏଇ ସଙ୍ଗେ ସଙ୍ଗେ ମୁଁ ଆକୁ ବଦ୍ଧ କରିବି। ଷଣ୍ଢ ସହିତ କେମିତି ଯୁଦ୍ଧ ହେବ ଏ ଗୋପ ବାଳକମାନେ ଆଜି ଦେଖିବେ। ଏ ମନ୍ତ ବିଚାର କରି ପ୍ରଭୁ ଯଦୁନାଥ ଗୋପାଳ ପୁଅଙ୍କୁ ସେଇ ରାଇଲେ ତୁରିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେମାନେ ଶୀଘ୍ର ବସା ଅଡ଼ାଇଣ ନିଅ, ଅରଣ୍ୟ ଭିତରେ ନେଇ ତା ରଖିଥାଅ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣ କହୁଛନ୍ତି, ପିଲାମାନେ, ତମେମାନେ ବସା ଗୁଡ଼ା ସବୁ ଅଡ଼େଇ ନେଇ ଅରଣ୍ୟ ଭିତରକୁ ଚାଲିଯାଅ। ମୁଁ ଦେଖୁଛି ଏ ଷଣ୍ଢଟାକୁ ମୁଁ ଯାଉଛି ଛାଡ଼ିକି ଆସିବି, ଗୋପପୁର ଛାଡ଼ି ଦେଇକି ଆସିବି, କାହିଁକିନା ଷଣ୍ଢଟା ବୋଧେ ବଣା ହେଇଯାଇଛି, ସେଥିପାଇଁ ଏ ଅରଣ୍ୟ ଭିତରେ ଆସି ଲୁଚିକି ଅଛି। ତେଣୁ ମୁଁ ନେଇଯାଉଛି, ଯାହା ଷଣ୍ଢ ହେଇଥିବ ସେ ତାକୁ ନେଇଯିବ, ମୁଁ ଯାଉଛି ଗୋପପୁରେ ତାକୁ ଛାଡ଼ିକି ଆସିବି। ତେଣୁ ଶ୍ରୀକୃଷ୍ଣ ଷଣ୍ଢ ପାଖକୁ ଯାଉଛନ୍ତି। ଶ୍ରୀକୃଷ୍ଣ ବୋଇଲେ, ଷଣ୍ଢ ବଣା ହୋଇଅଛି, ଏହାକୁ ନେଇ ଗୋଷ୍ଠରେ ଛାଡ଼ି ଆସୁଅଛି। ସେମାନେ ସମସ୍ତେ ବସା ଅଡ଼ାଇ ନ ନେଲେ, ଶ୍ରୀକୃଷ୍ଣ ଷଣ୍ଢ ପାଶରେ ଯାଇ ନ ମିଳିଲେ।
ଶ୍ରୀକୃଷ୍ଣ ଷଣ୍ଢ ପାଶରେ ଯାଇ ନ ମିଳିଲେ, ଶ୍ରୀକୃଷ୍ଣ ଷଣ୍ଢ ପାଶରେ ଯାଇ ନ ମିଳିଲେ।
ଶୁଣ ଏ ପରୀକ୍ଷ ରାଜା ଶ୍ରୀକୃଷ୍ଣ ମହିମା, ଯାହାର ମହିମା କହି ନ ପାରନ୍ତି ବ୍ରହ୍ମା।
ଯାହାର ମହିମା କହି ନ ପାରନ୍ତି ବ୍ରହ୍ମା, ଯାହାର ମହିମା କହି ନ ପାରନ୍ତି ବ୍ରହ୍ମା।
ସେ ହରିପାଦେ ଶରଣ ନରେ ସଦା ପଶ, ନିରତେ ସେ ବଇ ବିପ୍ର ନାରାୟଣ ଦାସ।
ନିରତେ ସେ ବଇ ବିପ୍ର ନାରାୟଣ ଦାସ, ନିରତେ ସେ ବଇ ବିପ୍ର ନାରାୟଣ ଦାସ।
ପିଲାମାନେ ବାଛୁରୀମାନଙ୍କୁ ଅଡ଼େଇ ଅରଣ୍ୟ ଭିତରକୁ ଚାଲିଗଲେ। ପ୍ରଭୁ ଶ୍ରୀକୃଷ୍ଣ ଷଣ୍ଢାସୁରକୁ ଉଠଉଛନ୍ତି। ତେଣୁ ଆଜି ହରିବଂଶର ରଚୟିତା ନାରାୟଣ ଦାସ କହୁଛନ୍ତି, ଆହା କେଡ଼େ ମାୟାଧର, କେଡ଼େ ମାୟାବୀ ଠାକୁର, ଆଜି ମାୟା କରୁଛନ୍ତି, ସମସ୍ତ ଗୋପବାଳକମାନଙ୍କୁ ମାୟା କରୁଛନ୍ତି, ଅସୁରମାନଙ୍କୁ ମଧ୍ୟ ମାୟା କରୁଛନ୍ତି। ଆଜି ଗୋପବାସୀ ସମସ୍ତେ ଆଜି ମାୟାରେ ବିମୋହିତ। ତେଣୁ ଆଜି ପାଦରେ ଶରଣ ପଶୁଛନ୍ତି ନାରାୟଣ ଦାସ। ହେ ପ୍ରଭୁ ମାୟାଧର, ଏମିତି ମାୟା କର, ଏମିତି ମୁଁ ଆପଣଙ୍କର ଗୀତକୁ ଲେଖୁଥାଏ, ଆପଣଙ୍କର ଚରିତକୁ ଲେଖୁଥାଏ। ତେଣୁ ଆଜି ପ୍ରଣାମ ଜଣାଉଛନ୍ତି ନାରାୟଣ ଦାସ ପ୍ରଭୁଙ୍କ ପାଦ ତଳେ। ଯେତେବେଳରେ ଶ୍ରୀକୃଷ୍ଣ ଷଣ୍ଢ ପାଶେ ଗଲେ, ଦୈତ୍ୟ ତାହାକୁ ଦେଖି ବିଚାରେ ମନରେ।
ଦୈତ୍ୟ ତାହାକୁ ଦେଖି ବିଚାରେ ମନରେ, ଦୈତ୍ୟ ତାହାକୁ ଦେଖି ବିଚାରେ ମନରେ।
ଏହି କ୍ଷଣି ଏହାକୁ ମାରିବ ମୁହିଁ, ଶୃଙ୍ଗରେ ମାରିଣ ପାଦେ ଚୂର୍ଣ୍ଣ କରିବଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ପାଖକୁ ଯାଉଛନ୍ତି କହ୍ନେଇ, ଷଣ୍ଢାସୁର ଲକ୍ଷ୍ୟ କରୁଥିଲା ଶ୍ରୀକୃଷ୍ଣ କିଏ, ଯାହାର ବେଶୀ ସାହସ ଥିବ, ଯିଏ ମୋ ପାଖକୁ ଆସିବ ମୁଁ ଜାଣିବି ସେ ହେଉଛି ନିଶ୍ଚିତ ଶ୍ରୀକୃଷ୍ଣ ହେଇଥିବ। ତେଣୁ ଆଜି ଲକ୍ଷ୍ୟ କରୁଛନ୍ତି ଷଣ୍ଢାସୁର କିଏ ସେ ଶ୍ରୀକୃଷ୍ଣ। ଦେଖିଲେ ମୟୂର ଚୂଳଟିଏ ମୁଣ୍ଡରେ ବନ୍ଧା ହେଇଛି, ହାତରେ ବଂଶୀ ଧରିଛନ୍ତି, ଅପୂର୍ବ ସୁନ୍ଦର ସେ ରୂପ। ତେଣୁ ଷଣ୍ଢାସୁର ଜାଣିପାରିଲା ଏ ହିଁ ନିଶ୍ଚୟ ଶ୍ରୀକୃଷ୍ଣ ହେଇଥିବ, କାହିଁକିନା ସମସ୍ତଙ୍କ ଭିତରେ ଏ ହିଁ କେବଳ ଭିନ୍ନ ଦେଖାଯାଉଛି। ଆଉ ଆର ସାହସକୁ ମାନିବାକୁ ପଡ଼ିବ ଯେ କି ମୋ ପାଖକୁ ସେ ଟାଣି ଟାଣି ହେଇକି ଆସୁଛି, ତେଣୁ ଏ ନିଶ୍ଚିତ କୃଷ୍ଣ ହେଇଥିବ। ଆଉ ଆଜି ମୋ ଶୃଙ୍ଗରେ ମୁଁ ତାକୁ ଆଜି ଟେକିକି ଫୋପାଡ଼ି ଦେବି, ଆଉ ଯେତେବେଳେ ତଳେ ପଡ଼ିଯିବ ନା, ସେତେବେଳେ ମୋ ପାଦରେ ତାକୁ ଦଳି ମକଚି ଶେଷ କରିଦେବି। ଏତେ କଥା ଷଣ୍ଢାସୁର ବିଚାର କରୁଛନ୍ତି। ପ୍ରଭୁ ଚିନ୍ତା କରୁଛନ୍ତି, ଷଣ୍ଢାସୁର ତମେ ମୋତେ ଶୃଙ୍ଗରେ କଚାଡ଼ିବାକୁ ଚିନ୍ତା କରୁଛ, ତମେ ତମ ପାଦରେ ମୋତେ ଦଳି ଦେବାକୁ ଚିନ୍ତା କରୁଛ, ଠିକ୍ ଅଛି, ମୁଁ ତୁମ ପାଖକୁ ଯାଉଛି, ତମେ ମୋତେ କେମିତି ପାଦରେ ଦଳି ପକେଇବ ମୁଁ ଆଜି ଦେଖିବି। ତେଣୁ ପ୍ରଭୁ ଯାଉଛନ୍ତି ଆଜି ଷଣ୍ଢାସୁର ପାଖକୁ।
ଷଣ୍ଡାସୁର ଯେତେବେଳେ ଦେଖିଲା କହ୍ନେଇ ନିକଟତର ହେଇ ଆସୁଛନ୍ତି, ସେତେବେଳେ ଷଣ୍ଡାସୁର କ'ଣ କଲେ ନା ଉଠି ଛିଡ଼ା ହେଇ ପଡ଼ିଲେ। ନିଜ ଶୃଙ୍ଗରେ ସେ ମାଟିକୁ ବିଦାରି ପକାଉଛନ୍ତି, ନିଜ ଶୃଙ୍ଗରେ ମାଟିକି ବିଦାରି ପକାଇ ଘୁମୁରୁଛନ୍ତି ଷଣ୍ଡାସୁର। ଯେତେବେଳେ ଷଣ୍ଡାସୁର ପାଖକୁ ଯାଉଛନ୍ତି କହ୍ନେଇ, ସେତେବେଳେ ଉଠି ଛିଡ଼ା ହେଇଗଲେ ଷଣ୍ଡାସୁର। ନିଜ ଶୃଙ୍ଗରେ ମାଟିକି ତାଡ଼ି ପକାଉଛନ୍ତି, ବିଦାରି ଦେଉଛନ୍ତି, ଗୋଡ଼ରେ ଗୋଡ଼ରେ ମାଟିକୁ ତାଡ଼ି ପକାଉଛନ୍ତି। ଯେମିତି ଦୁଇଟି ଷଣ୍ଢର ଲଢ଼େଇ ହୁଏ, ସେତେବେଳେ ମୁଣ୍ଡ ତଳକୁ ମୁଣ୍ଡ ତଳେ କରି ଶୃଙ୍ଗରେ ମାଟି ତାଡ଼ି ଯେତେବେଳେ ବିରାଟ କାୟ ଚିତ୍କାର କରନ୍ତି ଷଣ୍ଢ, ଆଜି ସେମିତି ଷଣ୍ଢ ଚିତ୍କାର କରୁଛନ୍ତି, କାଳେ ଦେଖିକି ଯଦି ଡରିକି ପଳେଇବ ତାହେଲେ ଜାଣିବି ଇଏ କୃଷ୍ଣ ନୁହଁ। ତେଣୁ ଯେତେ ଯେତେ ମାଟିକି ବିଦାରି ପକାଉଛନ୍ତି ଷଣ୍ଢ, ସେତେ ସେତେ କହ୍ନେଇ ତାଙ୍କ ନିକଟତର ହେଉଛନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏତେ ମୋର ବିକଟାଳ ରୂପକୁ ଦେଖି ଇଏ ଭୟ କରୁନି କାହିଁକି? ତେଣୁ ନିଶ୍ଚିତ ଇଏ ଶ୍ରୀକୃଷ୍ଣ ହେଇଥିବ, ଆଜି ଆର ପ୍ରାଣ ମୁଁ ନିଶ୍ଚୟ ନେଇଯିବି। ମନେ ମନେ ଭାବୁଛନ୍ତି, ହେ କଂସ ରାଜା, ଏଇ ସାମାନ୍ୟ ବାଳକଟାକୁ ମାରିବା ପାଇଁ ତମେ ତମର ଏତେ ଏତେ ବଡ଼ ଯୋଦ୍ଧାକୁ ବିନାଶ କରେଇଦେଲ। ଦେଖ, ଏ ସାମାନ୍ୟ ବାଳକ, ତାକୁ ଏକା ଶୃଙ୍ଗରେ ମୁଁ ତାକୁ ଟେକିକି ଫୋପାଡ଼ି ଦେବି, ସେ ଅନ୍ତରୀକ୍ଷରେ ଯାଇ ପଡ଼ିବ। ଆଜି ଷଣ୍ଡାସୁର ବିକଟାଳ ଚିତ୍କାର କରି ଶୃଙ୍ଗରେ ମାଟି ତାଡ଼ି କୃଷ୍ଣକୁ ମାରିବା ପାଇଁ ଉଦ୍ୟତ ହେଉଛନ୍ତି। ତେଣୁ କହ୍ନେଇ ତାଙ୍କ ପାଖାପାଖି ହେଇଯାଇଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ତେଣୁ ଷଣ୍ଡାସୁର କ'ଣ କଲେ? ଷଣ୍ଡା ବିଚାର ଜାଣିଲେ ପ୍ରଭୁ ଜଗନ୍ନାଥ, ଏଣୁ ଯାଇ ପ୍ରବେଶିଲେ ଅସୁର ଗ୍ରତ।
ଏଣୁ ଯାଇ ପ୍ରବେଶିଲେ ଅସୁର ଗ୍ରତ, ଏଣୁ ଯାଇ ପ୍ରବେଶିଲେ ଅସୁର ଗ୍ରତ।
ଶ୍ରୀକୃଷ୍ଣକୁ ଦେଖିଣ ଯେ ଷଣ୍ଡାସୁର ଯେ ଉଠିଲା, ମାୟା ମୂର୍ତ୍ତି ଧରି ତହିଁ ତେଜ ପ୍ରକାଶିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମାୟାମୂର୍ତ୍ତି ଧରି ତେଜ ପ୍ରକାଶ କରି ଯେତେବେଳେ ଷଣ୍ଡାସୁର ଆର୍ତ୍ତନାଦ କରୁଛନ୍ତି, ତିଳେ ମାତ୍ର ଭୟ ନ କରି କହ୍ନେଇ ତାଙ୍କ ପାଖକୁ ମାଡ଼ି ଚାଲିଛନ୍ତି। ତେଣୁ ଷଣ୍ଡାସୁରର ନିକଟବର୍ତ୍ତୀ ହେଇଗଲେ ପ୍ରଭୁ। ଏଥର ଷଣ୍ଡାସୁର କ'ଣ ଚିନ୍ତା କରୁଛି, କେମିତି କୃଷ୍ଣକୁ ମାରିବ? ପ୍ରଭୁ ଶ୍ରୀକୃଷ୍ଣ କ'ଣ ଚିନ୍ତା କରୁଛନ୍ତି, ଷଣ୍ଡାସୁରକୁ କେମିତି ମାରିବେ? ତେଣୁ ଜାଣିବା ସୁନ୍ଦର କଥା, କିନ୍ତୁ ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଷଣ୍ଡାସୁରର ମୃତ୍ୟୁ ବିଷୟରେ। ଆଜି ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ରାଧେ
ଜୟ ରାଧେ ଗୋବିନ୍ଦ ହରି ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।